ଆମ ଘରଟାକୁ ବି ଟିକେ ଦେଖିଦିଅନ୍ତୁ। ଆମ
କ୍ୟାମେରା
ହାତ କାଟି ସେ ଭିତରେ କ'ଣ?
ଅନଲାଇନରେ ବିକ୍ରୟ କରିବାର ତ ତାର ରୋଜଗାର କରିବା।
ରାସ୍ତା ପୁରା ସୁନସାନ, ଗୋଟେ ଲୋକ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ବର୍ତ୍ତମାନ ଆଜି ମାନେ ଗାଁକୁ ପଳେଇ ଆସିଛି। ବହୁତ ଦିନ ହେବ ଗାଁକୁ ଆସିନଥିଲି, ତ ଗାଁକୁ ପଳେଇ ଆସିଛି। ଆଉ ଇନଷ୍ଟାରେ ତ ସେଇଟା ମୁଁ ଲାଇଭ୍ ପକାଇଥିଲି କି ମୁଁ ଗାଁକୁ ଯାଉଛି ବୋଲି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖିଲି, ମାନେ ବହୁତ ଦିନ ପରେ ମୁଁ ଗାଁକୁ ଆସିଛି ଆଉ ଗୋଟେ ବଢ଼ିଆ ଜିନିଷ ଦେଖିଲି। ଆସିଲା ବେଳେ ରାସ୍ତାରେ କିଛି ଭିଡ଼ିଓ ସୁଟ୍ କରିଥିଲି, ତ ମୁଁ ଭାବିଲି ସେଟା ବି ପକାଇବା। ଆଉ ଏଠି ଦେଖନ୍ତୁ ଗୋଟେ ଆମର ମାନେ ଏଠି ଆମେ ବହୁତ ମାନେ ଯେତେବେଳେ ଛୋଟ ଥିଲୁ ସେତେବେଳେ ବହୁତ ଗାଧେଇବାର, ବହୁତ ମଜାମସ୍ତି କରିବାର। କିନ୍ତୁ ବର୍ତ୍ତମାନ ସିଚୁଏସନ୍ ଏମିତି, ଖରା ଦିନ ଯେହେତୁ, ତ ସେଥିପାଇଁ ପୁରା ବନ୍ଧର ପୁରା ପାଣି ପୁରା ଶୁଖିଯାଇଛି। ଦେଖିପାରୁଥିବେ, ମାନେ କିଛି ନାହିଁ କହିବା ପାଇଁ ଗଲେ। ବନ୍ଧର ପାଣି ପୁରା ଶୁଖିଯାଇଛି। ଆଉ ବର୍ତ୍ତମାନ ମୁଁ ଯେହେତୁ ଖରାବେଳେ ଆସିଛି, ତ ସବୁ ପିଲାମାନେ ଗାଁରେ ସବୁ ଖେଳୁଥିଲେ। କିଛି ପିଲାମାନଙ୍କ ସହିତ ଦେଖା ହେଇଛି, କିଛି ପିଲାମାନଙ୍କ ସହିତ ଦେଖା ବି ହେଇନି, ସେମିତି କିଛି ନାହିଁ। ଆଉ ବର୍ତ୍ତମାନ ଆମ୍ବର ଟାଇମ୍, ତ ମାନେ ପାହାଡ଼ଟା ତ ଆମର ଦେଖିପାରୁଥିବେ। ମୁଁ ପାହାଡ଼ରେ ବହୁତ ସାରା ଭିଡ଼ିଓ କରିଛି। ଆଉ ଏଠି ମାନେ ବହୁତ ଦୁଃଖ ଲାଗୁଛି, ପୋଖରୀରେ ପାଣି ନାହିଁ। ଆଉ ଏଠି ଗୋଟେ ବଡ଼ ଗଛ ଅଛି। ଏଇଟା ଆମେ ଯେହେତୁ ପିଲାବେଳେ ଯେତେବେଳେ ଆମେ ଏଇପଟେ ଆସୁଥିଲୁ, ଆଉ ସେତେବେଳେ ଆମେ ଏଠି ସବୁ ଏଠି ଦୋଳି ଫୋଳି କରିକି ପିଲାମାନେ ଖେଳିବାର। ଆଉ ବର୍ତ୍ତମାନ ତ ସବୁ ଏଗୁଡ଼ା ଭାଙ୍ଗି ଯାଇଛି। ଆମେ ତ ବର୍ତ୍ତମାନ ଆମେ ଯେମିତି ସେମିତି ଆମେ କିଛି ଚେଞ୍ଜେସ୍ ହେଇନୁ କହିବା ପାଇଁ ଗଲେ। ଚେଞ୍ଜେସ୍ ସେମିତି ହଁ, ଟିକେ ଟିକେ ଚେଞ୍ଜେସ୍ ହେଇଯାଇଛି। ଆଉ ବାକି ଏ ଗଛ ପତ୍ର ସବୁ କିଛି ସେମ୍ ଅଛି, କିଛି ଚେଞ୍ଜେସ୍ ହେଇନି। ସେଇ କଇଠ ଗଛରେ ଆମେ କଇଠ ଖାଉଥିଲୁ, ସେ ଗଛ ସେମିତି ଅଛି। ଏଠି ଆମେ ଗାଧୋଉଥିଲୁ, ଏଇଟା ବି ମାନେ ପୋଖରୀ ବି ସେମ୍ ଅଛି। ଆଉ ଏଇ ଗଛ ବି ସେମ୍ ଅଛି। ଖାଲି ଆମେ କିଛି ବଦଳି ଯାଇଛୁ, କିଛି ଲୋକ ଅଛନ୍ତି, କିଛି ଲୋକ ଚାଲି ଯାଇଛନ୍ତି। ଆଉ ବହୁତ ସାଙ୍ଗସାଥି ସେତେବେଳେ ବହୁତ ଥିଲେ, ଯେତେବେଳେ ଏଇପଟେ ଆସୁଥିଲୁ ବହୁତ ସାଙ୍ଗସାଥି ହେଇକି ଆସୁଥିଲୁ। ବର୍ତ୍ତମାନ ତ ଆସିଛି, ଏକା ଆସିଛି, ନା କେହି ସାଙ୍ଗ ଅଛନ୍ତି ନା କେହି ନାହାନ୍ତି ଗାଁରେ। ତ ଆପଣମାନେ ତ ସମସ୍ତେ ଜାଣିଥିବେ, ବୟସ ଯେତେ ବଢ଼ି ବଢ଼ି ଯାଉଛି, ତ ଲୋକମାନଙ୍କ ସବୁ ସେ ଟେନସନ୍ ସେତେ ହେଇଯାଉଛି। ତ ସବୁ ପିଲାମାନେ ନିଜ ନିଜର କାମ ପାଇଁ ପଇସା, କାହିଁକିନା ସବୁ ଏଇ ସମୟରେ ସମସ୍ତଙ୍କୁ ପଇସା ଦରକାର, ତ ସେଥିପାଇଁ ସମସ୍ତେ ନିଜ ନିଜର ଜୀବିକା ପାଇଁ ସବୁ ଦେଶ ବିଦେଶ ଯାଆନ୍ତି। ତ ଆମେ ବି ତ ଯାଉଛୁ, କିଏ କେଉଁଠି ଯାଉଛନ୍ତି। ତ ସବୁ ସାଙ୍ଗସାଥି ସବୁ ବାହାରକୁ ପଳେଇଛନ୍ତି। ଦେଖିବା ଗାଁ ଭିତରକୁ ଯିବା, ଗାଁରେ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କ ସହିତ ଦେଖା କରିବା।
मजा नहीं आ रहा है।
50 50 बार बोल रहे हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं?
ଆଇଲି, ଗୋଟେ ଖୁସି ଲାଗିଲା, ପଳେଇ ଆଇଲି। ଆଉ କ'ଣ?
ଟିକେ ଟିକେ, ହଁ, ପୁରା।
ସବୁ କିଛି ଚାଲିଛି, ଆମେ ଯୁଆଡ଼େ ଯିବୁ ରାସ୍ତାରେ ସବୁ କିଛି ଚାଲିଛି।
जनता माफ नहीं करेगी।
A few moments later.
ପୁରା ଗାଁର ତ ଭ୍ୟୁ ଦେଖିଲେ, ଆମ ଘରଟାକୁ ବି ଟିକେ ଦେଖିଦିଅନ୍ତୁ। ଆମ ଘର କେତେ ଡେଭଲପ୍ ହେଇଛି ଗଭର୍ଣ୍ଣମେଣ୍ଟର, ତ ସେ କଥା ମୁଁ ଆଉ କ'ଣ କହିବି। ତ ଦେଖିଦିଅନ୍ତୁ, ଏଇଟା ତ ଆମ ଘରଟା ଥିଲା। ଆଉ ଛାଡ଼ନ୍ତୁ, ଯଦି ଦେଖିବା ଗାଁର ତ ପୁରା ବୁଲାବୁଲି ସରିଲା। ତୁ ମୋତେ ଚିହ୍ନିଛୁ? କେମିତି ଚିହ୍ନିଲୁ?
ଆଇସି ମତେ ଆଇସି ଚିହ୍ନିଛି।
ହଁ, ଆଇସି ଚିହ୍ନିଛୁ ନା? ଦେଖେ, ଚକୋଲେଟ୍ ମିଳିବ। କ'ଣ ଅଛି, କ'ଣ ଅଛି କହ। ଖୋଲି ପାରିବୁ ହେଲେ ନେବୁ, କହ।
ଆରେ ଆରେ, କିଛି ନା।
CC camera. CC camera.
ତମର ଏବେ ଭିଡ଼ିଓ ବି ଭାଇରାଲ ହବ।
କେମିତି?
କେମିତି? ଏଇଟା କ'ଣଟା?
ଏଇଟା ସିସି କ୍ୟାମେରା।
ହେଁ?
CC camera.
CC camera.
ନାଇଁ ବା, ଫଟୋଟା।
ଆମେ ବର୍ତ୍ତମାନ ଗାଁକୁ ଏଣ୍ଟ୍ରି କରୁଛୁ। ଆଉ ଗାଁକୁ ଏଣ୍ଟ୍ରି କଲା ଭିତରେ ଆମର ମୋ ବାଇକ୍ରେ ଯଦି ଯାଉଛନ୍ତି ଦେଖିବେ, ମୋ ବାଇକ୍ରେ ଯାଉଛନ୍ତି ଆମର ଭାଇନା ହେରିକା ସବୁ ଯାଉଛନ୍ତି। ତ ତାଙ୍କର ଏଠି କିଛି କାମ ରହିଲା, ତ ସେଇଥିପାଇଁ ଯଦି ଦେଖିବା ତ ଏଠି ଆମର କିଛି ଅଲଗା ପ୍ରକାର ଭ୍ୟୁ ଚାଲିଛି। ତ ଏଠି ଆମେ ଦେଖିପାରୁଥିବେ ସମସ୍ତେ ପୁରା ବଢ଼ିଆ ଭାବରେ। ଆମର ଏଠି ପପୁନୁ ଜିନ୍ଦାବାଦ, ତ ଏଠି ଜିନ୍ଦାବାଦ ସବୁ ଦେଖିବା। ତ ଏଠି ଆମର ସବୁ ପିଲାମାନେ ସବୁ ଅଛନ୍ତି, ତ ସବୁ ସାଙ୍ଗସାଥି ଭାଇ ଭଉଣୀମାନଙ୍କ ସହିତ ସବୁ ମିଶି ତ ଆମେ ଯଦି ଦେଖିବା କି ଏଠି କ'ଣ ଚାଲିଛି କ'ଣ ନାହିଁ, ଆମେ ନିଜେ ଜାଣିନୁ। ବାକି ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ସେ ଗାଡ଼ିଟା ଧରିକି ପଳେଇ ଆସ, ସେ ଗାଡ଼ିଟା ତୁମେ ରଖିଥିବ, ମୁଁ ଟିକେ ବଦାଙ୍ଗି ଆଡ଼େ ଯିବି। ହଁ, ମୁଁ ଯାଉଛି। ହଁ, ତ ଏଠି ମାନେ ଦେଖିପାରୁଥିବେ ମାନେ ପୁରା ଅଲଗା ପ୍ରକାର ଭ୍ୟୁଜ୍ ଅଛି। ଆମ ଗାଁ ବନ୍ଧ ପାଖରେ ସବୁ ସାଙ୍ଗସାଥି ମାନେ ଅଛନ୍ତି। ଏଠି ଆରେ ବୁଲୁ, ତ ବୁଲୁ ଅଛନ୍ତି, ହାଇ ଟିକେ କରିଦେ। ବୁଲୁ ଅଛନ୍ତି। ତ ଏଠି ଦେଖିବା ଯଦି, ତ ଏଠି ଆମ ଗାଁ ଭିତରକୁ ମୁଁ ବର୍ତ୍ତମାନ ଏଣ୍ଟ୍ରି କରିଦେଇଛି। ଆଉ ଗାଁ ଭିତରେ ଟିକେ ରାଉଣ୍ଡ ମାରିବା, ରାଉଣ୍ଡ ମାରିଗଲା ପରେ ପୁରା ଟିକେ ବାହାରକୁ ଯିବା। ବାହାର ଗାଁରେ ଟିକେ ବର୍ତ୍ତମାନ ପାଇଁ ରାଉଣ୍ଡ ଗାଁରେ ଟିକେ ମାରିବା, କାହିଁକିନା ଗାଁରେ ଫାଷ୍ଟ ଲୋକମାନଙ୍କୁ ଟିକେ ଦେଖିବା, ମାନେ ଲୋକମାନେ କ'ଣ କହୁଛନ୍ତି, କାହିଁକିନା ଆମେ ବହୁତ ଦିନ ପରେ ଏଠି ଆସିଛନ୍ତି। ତ ସେଇଥିପାଇଁ ଫାଷ୍ଟ କରି ଗାଁଟା ଟିକେ ବୁଲିବା ଦରକାର କି ଆମେ ଗାଁରେ ଫାଷ୍ଟ କରି କ'ଣ ବୁଲିବା। ତ ଦେଖାଯାଉ ଗାଁରେ ଆମେ କ'ଣ କ'ଣ ବୁଲିବା, କ'ଣ କ'ଣ କେମିତି କରିବା, କ'ଣ ନାହିଁ। ଆଉ ଏଠି ଦେଖି ସାରିଲା ପରେ ଭାଇ ପୁରା ମାନେ ଅଲଗା ପ୍ରକାର ଭ୍ୟୁ ଯଦି ଦେଖିବା, ଏଠି ପୁରା ମାନେ ଅଲଗା ଅଲଗା ଭ୍ୟୁ ଯଦି ଦେଖିବା। କିନ୍ତୁ ଏଠି ଆସିଲି ଆଉ ମାନେ କହିବା ପାଇଁ ଗଲେ ବହୁତ ବଢ଼ିଆ ବଢ଼ିଆ ଲୁକ୍ ଆସିଲା। ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ମୁଁ ତ ବର୍ତ୍ତମାନ ଗାଁକୁ ଆସିଗଲି, ତ ଦେଖାଯାଉ ଫାଷ୍ଟ ଘରକୁ ଟିକେ ଯାଉଛି, ଘରକୁ ଯିବା ଆଉ ଘରକୁ ଗଲା ପରେ କିଛି ଅଲଗା କରିବା। ତ ବର୍ତ୍ତମାନ ଆମର ଦେଖିପାନ୍ତୁ, ବର୍ତ୍ତମାନ ଗାଁଟାକୁ ଦେଖିଦିଅନ୍ତୁ। ଗାଁଟା ଦେଖି ସାରିଲେ ତ ଚାଲନ୍ତୁ ଯିବା, ତାପରେ ଦେଖିବା। ଦେଖନ୍ତୁ ଏଇ ଗାଡ଼ିଟା ମାନେ ଆସିଲା, ଆଉ ଗାଡ଼ିଟା ପୁରା ଲୁକ୍ଟା ବି ପୁରା ନୂଆ ଅଛି। ଆଉ ଯେହେତୁ ଗାଡ଼ିଟାକୁ କିଛି ୟୁଜ୍ କରାହେଇନି, ମୁଁ ବର୍ତ୍ତମାନ ଆସିଲି ସେତିକି ବାଟରେ ଯେତିକି ରନିଂ ହେଲା ଭଞ୍ଜନଗରରୁ ଧରିକି ଆସିଲି। ଆଉ ଏଇଟା ତ ଆମ ଘରଟା, ଘର ଫ୍ରଣ୍ଟରେ ଅଛନ୍ତି। ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ଆମେ କାଲି ଦେଇଦେବା ଗାଡ଼ିଟାକୁ। ତ ଗୋଟେ କାହାର କଲ୍ ଆସିଲାଣି। ଗାଡ଼ିଟା ଭଲ ହେଇଛି? ହଁ, ଆଉ ତାଙ୍କୁ କହିଲେ କଳା ଗାଡ଼ି ତାଙ୍କୁ ଦରକାର। ହଁ, ଭଲ ହେଇଛି। ତ ଦେଖିପାରୁଥିବେ ଆମର ପୁରା ବ୍ଲାକ୍ ନିଅନ୍, ମାନେ ପୁରା କଳା ବାଇକ୍ଟା ଅଛି, ଯେଉଁଟାକି ମାନେ ସାଇନିଂ ବାଲା ନାହିଁ, ନର୍ମାଲ୍ ଗ୍ରେକୁ ବ୍ଲାକ୍ ଅଛି। ଆଉ ସେ ଗାଡ଼ିଟା ତାଙ୍କୁ ପସନ୍ଦ ଥିଲା, ତ ସେଇ ଗାଡ଼ିଟା ଆମେ ଧରିକି ପଳେଇ ଆସିଛୁ। ଆଉ ଏଇଟା ତ ପୁରା ଆମର ଗାଁର ମାନେ ମଝି ଦାଣ୍ଡର ଭ୍ୟୁଟା, ଆଉ ଆମର ଏଇଟା ଘରଟା ଥିଲା। ଏଠି ଆମ ଦାଦାଙ୍କର ଘର ଫର ସବୁ ଅଛି ଏଠି। ଦେଖାଯାଉ, ସମସ୍ତେ ତ ଦେଖିଲେ ଗାଡ଼ି ସମସ୍ତଙ୍କୁ ପସନ୍ଦ ଆସିଯାଇଛି। ବାକି ଦେଖାଯାଉ ଟିକେ ବୁଲାବୁଲି କରିବା, ଆଉ ବୁଲାବୁଲି କରିସାରିଲା ପରେ ଦେଖିବା ଗାଡ଼ିର କ'ଣ କ'ଣ କେମିତି ଆଉ କ'ଣ ଦରକାର କ'ଣ ଯଦି ଅଛି ତାକୁ ପାର୍ଟ ପାର୍ଟ ଦେଖିବା। ଆଉ ଏଇଟା ତ ଆମ ଗାଁର ଭ୍ୟୁଟା ଦେଖନ୍ତୁ। ସନ୍ଧ୍ୟା ସମୟରେ ଯଦି ଗାଡ଼ି ଦେଖିବା ଏଠି ଗାଁର ବହୁତ ମାନେ ଆମ ଘରଟା ପୁରା ଲାଷ୍ଟରେ ଅଛି ଆଉ ଗାଁଟା ପୁରା ଭିତରକୁ ଅଛି। ଆମର ଦେଖିପାରୁଥିବେ ସୂର୍ଯ୍ୟ ଯାଉଛି ଅଯୋଧ୍ୟା। ଅଯୋଧ୍ୟା ଭାଇ ଏକା ଏକା ଯାଉଛ, ଭଲ ଲାଗୁଛି?
ହଁ, ବହୁତ ଖୁସି।
ଆମକୁ ତ ଡାକୁନ ନାହିଁ।
ହେଇକି ଟିକେ ଗଲେ ଆଉ ଟିକେ ଭଲ ଖୁସି
ତ ଆମକୁ ସୂର୍ଯ୍ୟ ଡାକୁନି, ବଟ୍ ଆମେ ଯିବା ପାଇଁ ଚେଷ୍ଟା କରିବା। ତ ମୋତେ ବହୁତ ଗୁଡ଼ା ଗାଁକୁ ଭିଜିଟ୍ କରିବାର ଅଛି। ତ ବର୍ତ୍ତମାନ ସୂର୍ଯ୍ୟ ସହିତ ମିଶିଲେ, ଚାଲ ବଢ଼ିଆ ଆସିଛି ଭାଇ, ବାଏ ବାଏ ଟାଟା। ଭାଇ ରାସ୍ତା ପୁରା ସୁନସାନ, ଗୋଟେ ଲୋକ ନାହିଁ, ପୁରା ଜଙ୍ଗଲ ଭିତରେ ମୁଁ ଯାଉଛି ବର୍ତ୍ତମାନ, କହିଲେ ବିଶ୍ୱାସ କରିବେନି। Welcome notified area council Sorada. ଶଙ୍ଖକୁ ଘୋଡ଼ା ହେଇଯାଇଛି ଭାଇ। ଫାଇନାଲି ତ ଆମେ ଏଟା କ୍ରସ୍ କରିଦେଲେ। ଟେଙ୍ଗେ ଟେଙ୍ଗେକୁ ଭିଡ଼ିଓ ଦେଖୁଛୁ? ଟେଙ୍ଗେ ଟେଙ୍ଗେ ଭିଡ଼ିଓ ଭଲ ହେଇଛି? ଟେଙ୍ଗେ ଟେଙ୍ଗେ କେମିତି କରାଯାଉଛି? ତ ଗାଁରେ ପିଲାମାନେ ଦେଖନ୍ତୁ କେମିତି ଟେଙ୍ଗେ ଟେଙ୍ଗେ କରୁଛନ୍ତି। କ'ଣ ତୁ ମୋ ଭିଡ଼ିଓ ଦେଖୁଛୁ?
ଆଇସୁ।
କୋଉ ଭିଡ଼ିଓ ଦେଖିଛୁ?
ମିଥୁନ ମିଥୁନ।
କୋଉ ଭିଡ଼ିଓ ଦେଖିଛୁ?
ତୁ ଏଠି ଅନଲାଇନରେ ବିକୁଥିଲୁ।
ଅନଲାଇନରେ କ'ଣ ବିକୁଥିଲି? ଅନଲାଇନରେ କ'ଣ ବିକୁଥିଲି?
ଫରୱାର୍ଡ କରିବାର ତୁ ତାଙ୍କ ରୋଜଗାର ହରି କରିବାର।
କେତେ ଟଙ୍କା ରୋଜଗାର କରିବାର? ଯିଏ କହିବ ତାକୁ ପ୍ରାଇଜ୍ ମିଳିବ।
ଲକ୍ଷେ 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 ନାଇଁ ରେ, 500 ହଜାରେ। ଏ ରାମ ଦେଇଛୁ କାହିଁ ତୁ କବି।
ତୁ କୋଉ ଭିଡ଼ିଓ ଦେଖିଛୁ କହ। ତତେ ଗୋଟେ ଥର ଚକୋଲେଟ୍ ଦିଆହେଇଥିଲା। ହଁ, ତୋ ନାଁ କ'ଣ କହ? କାହାକୁ ଚକୋଲେଟ୍ ମିଳିଥିଲା କୁହ?
ମତେ
ହଁ। ରେଡି ତ?
ହଁ, ରେଡି।
ହଁ। ହାତ ଦେଖେଇଲୁ, ହାତ ଦେଖେଇଲୁ, ହାତ ଦେଖେଇଲୁ, ହାତ ଦେଖେଇଲୁ। ଏଠି କ'ଣ କରୁଛୁ, କ'ଣ କରୁଛୁ? ଇଏ ଶଳା ହାତ କାଟି।
ମଥାରେ ସିନ୍ଦୁର
ତତେ ନିଦ ହଉନି? ଦେଖ ଦେଖ, ଏଇଗୁଡ଼ା ଭିତରେ କୋଉ ଭିତରେ କ'ଣ କରୁଛ ସେ ଭିତରେ?
ମାଙ୍କଡ଼ ଗୋଟେ ମାଙ୍କଡ଼ ଗୋଟେ ଭିତରେ ପଇଛି ରେ। ପାଟି କରୁନୁ ଭାଇ।
ତୁ ଏ ଭିତରେ କ'ଣ କରୁଛୁ? ତୁ ଏ ଭିତରେ କ'ଣ କରୁଛୁ କହ? ଭାଇମାନେ, ଏଠି କିଏ ଶାନ୍ତିରେ ଟିକେ ଶୋଇବ ବେଳୁ ଏମାନେ ସବୁ ରାତିରେ ଡିଷ୍ଟର୍ବ କରୁଛନ୍ତି। ତୁ ଏଠି ରାତିରେ ଡିଷ୍ଟର୍ବ କାହିଁ କରୁଛୁ?
ମିଠା ଦିଅ।
ଏମାନଙ୍କୁ ମିଠା ଦେଲା ଆଗେ ଏମାନେ ଯିବେ। କାଲି ତମମାନଙ୍କୁ ମିଠା ଦିଆହବ। ଆମର ଲାଇଟ୍ର ସୁବିଧାଟା ଏତେ ଭଲ ନାହିଁ ଗାଁରେ, ଯେହେତୁ ମୁଁ ଅଛି ତ ଲାଇଟ୍ର ସୁବିଧାଟା ଏତେ ବଢ଼ିଆ ମାନେ ଭଲ ନାହିଁ, ସେଇଥିପାଇଁ ଭ୍ୟୁଜ୍ଟା ଏତେ। ମୋବାଇଲଟା ଧରିକି ଭାଇ ହାତଟା ବି ପେଇ ନେଉଛି, ତ ମୋବାଇଲଟା ବି ମୁଁ ଧରୁନି ସେଇଥିପାଇଁ। ତ ଆସିଥିଲି କହିବା ପାଇଁ ଗଲେ ଯେଉଁ କାମ ପାଇଁ ଆସିଥିଲି ସେଇ କାମଟା ପରଫେକ୍ଟଲି ହେଇଗଲା। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ, କାହିଁକି ନା ହଁ ମୁଁ ଦେଖନ୍ତୁ ଏଇ ଗୋଟେ ମୁଁ କ'ଣ କିଣିଲି କହିଲୁ? ମୁଁ କେଉଁ ଗାଡ଼ି କିଣିଛି କହିଲୁ?
कैसा लगा मेरा मजाक?
ବେକିଏମ୍ ବାଇକ୍। ବାସ୍, ମୁଁ ଆଣିଛି ବେକିଏମ୍ ବାଇକ୍ ନା। ତ ଯଦି ଦେଖିବା ପିଲାମାନେ ବଢ଼ିଆ ବଢ଼ିଆ ଦେଖିଛନ୍ତି, ମୁଁ ଆଣିଛି ବେକିଏମ୍ ବାଇକ୍ ସେମାନଙ୍କ କହିବା ଅନୁସାରେ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଆଜି ଦିନ ସାରା ସତରେ ଭାଇ ବହୁତ ମାନେ ବୁଲାବୁଲି କରିକିରି ବହୁତ ମାନେ ଥକି ଯାଇଛି କହିବାକୁ ଗଲେ। ତ 9:17 ବର୍ତ୍ତମାନ ସୁଦ୍ଧା ଟାଇମ୍ ହେଲାଣି, ଟାଇମ୍ଟା ଆପଣଙ୍କୁ ଦେଖାଗଲାନି, 9:17। ଆଉ ଏଇ ଫୋନ୍ରେ ମାନେ ଲାଇଟ୍ଟା ଲାଗିଛି, ତ ମୁଁ ସେଇଥିପାଇଁ ମାନେ ଏମିତି ଟିକେ ଭିଡ଼ିଓଟା କରିପାରୁଛି, କାହିଁକିନା ଏମିତି ଧରିକିରି ଫୋନ୍ଟା ରେକର୍ଡ଼ିଂ କଲେ କିଛି ନୁହଁ। ଯେହେତୁ ମୋ ପାଖରେ ବର୍ତ୍ତମାନ କେହି ଛୋଟ ଛୋଟ ଛୁଆ ଯାକ ଅଛନ୍ତି, ମୋତେ ବହୁତ ଡିଷ୍ଟର୍ବ କରୁଛନ୍ତି ଆମ ଗାଁରେ। ତ ଡିଷ୍ଟର୍ବ ତ ନୁହଁ ଭାଇ, ବହୁତ ମଜା ସେ ପିଲାମାନଙ୍କ ସହିତ ମାନେ ଟାଇମ୍ ସ୍ପେଣ୍ଡ ହୁଏ। ତ ଦେଖାଯାଉ, ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।